ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ପ୍ରସଙ୍ଗରେ ସାରା ଭାରତ ବର୍ଷରେ କଂଗ୍ରେସ ଦଳ ଏକଜୁଟ ହୋଇ ପ୍ରତିବାଦ କରୁଛି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦଳ ପକ୍ଷରୁ ଗଣତନ୍ତ୍ର ବଞ୍ଚାଓ ସଭାର ଆୟୋଜନ କରାଯାଇଥିଲା। ଆଜି ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ ଅଫିସ ନିକଟରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ସଂଜୀବ ଗିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବାଲେଶ୍ୱର ଲୋକସଭା କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକ ଯୋଗ ଦେଇ କେନ୍ଦ୍ରରେ କ୍ଷମତାସୀନ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି କିଛି ଗୁଜୁରାତି ଶିଳ୍ପପତିମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ସେମାନଙ୍କୁ ବର୍ଷକ ମଧ୍ୟରେ ବିଶ୍ୱର ଏକ ନମ୍ବର ଧନୀ ତାଲିକାରେ ରଖିଛନ୍ତି, ମାତ୍ର ହିଡେନବର୍ଗର ରିପୋର୍ଟ ସେହିଭଳି ଶିଳ୍ପପତିଙ୍କ ମୁଖା ଖୋଲିଦେବା ପରେ ଭାରତର କୋଟି କୋଟି ଗରିବ ଲୋକଙ୍କ ପୁଞ୍ଜିକୁ ଖାଇ ଦେଇଛନ୍ତି। ଅଦାନୀ ଗ୍ରୁପ ସହ ପ୍ରଧାନମନ୍ତ୍ରୀଙ୍କ କି ପ୍ରକାର ସମ୍ପର୍କ ରହିଛି ବୋଲି ରାହୁଲ ଗାନ୍ଧୀ ଲୋକସଭାରେ ପ୍ରଶ୍ନ ଉଠାଇବାରୁ ଗୁଜରାଟରେ ଚାଲିଥିବା ମକଦ୍ଦମାକୁ ପୁନଃ ବିଚାର କରାଯାଇ କାରାଦଣ୍ଡ ଦିଆଗଲା। ବିଚାରାଳୟ 2 ବର୍ଷ ଦଣ୍ଡବିଧାନ କଲେ ଦୁଃଖ ନାହିଁ, ହେଲେ କଂଗ୍ରେସ ଦଳ ମୋଦି ଓ ଅଦାନୀଙ୍କ ମଧ୍ୟରେ ଥିବା ଭିତିରିଆ ସମ୍ପର୍କକୁ ପର୍ଦ୍ଦାଫାଶ କରିବ ଓ ଜନତାଙ୍କ ପାଖକୁ ଯାଇ ଉତ୍ତର ମାଗିବ। ଜର୍ମାନୀର ସ୍ୱେଚ୍ଛାଚାରୀ ଶାସକ ନାଜି ସରକାରର ମୁଖ୍ୟ ରୁଡଲ୍ଫ ହିଟଲର ଯେଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ନିରୀହ ଲୋକଙ୍କୁ ହତ୍ୟା କରୁଥିଲା, ଏବେ ଭାରତରେ ମୋଦି ସରକାର ଧର୍ମ ଆଳରେ ଲୋକଙ୍କ ମଧ୍ୟରେ ଉନ୍ମାଦନା ଓ ଘୃଣା ମନୋଭାବ ସୃଷ୍ଟି କରି ରାଷ୍ଟ୍ରକୁ ଭାଗ ଭାଗ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବକ୍ତାମାନେ କହିଥିଲେ। ଅଦାନୀ ଗ୍ରୁପର ବେନାମୀ ଭାବେ କିଏ 20,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରିଛି ଓ କେଉଁ ଚାଇନିଜ୍ ଶିଳ୍ପପତି ଡ୍ରୋନ୍ ଓ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣରେ ଅର୍ଥ ବିନିଯୋଗ କରି ରାଷ୍ଟ୍ରର ସୁରକ୍ଷାକୁ ବିପନ୍ନ କରୁଛନ୍ତି, ତାର ତଥ୍ୟ ପ୍ରଧାନମନ୍ତ୍ରୀ ଜନତାଙ୍କ ସମ୍ମୁଖରେ ଘୋଷଣା କରନ୍ତୁ ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିବାରୁ ତାଙ୍କ ସଦସ୍ୟ ପଦ ରଦ୍ଦ ପାଇଁ ପ୍ରଧାନମନ୍ତ୍ରୀ ଷଡ଼ଯନ୍ତ୍ର କରିଛନ୍ତି ବୋଲି କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସତ୍ୟ ମହାନ୍ତି, ସତ୍ୟଶିବ ଦାସ, ସୁଦର୍ଶନ ଦାସ, ବିଜୟ ନାୟକ, ଉପସଭାପତି କୃଷ୍ଣଗୋପାଳ ପଣ୍ଡା, ବରିଷ୍ଠ ଉପସଭାପତି ଗୋପୀନାଥ ପାଢ଼ୀ, ମହିଳା କଂଗ୍ରେସର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ମହାନ୍ତି, ସଦର କଂଗ୍ରେସର ଯୁବ ନେତା ସରୋଜ ଲେଙ୍କା ପପୁ, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଗୌତମ ସାହୁ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଶ୍ରମିକ ନେତା ବିକାଶ ଦାସ, ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା, ସଂଖ୍ୟାଲଘୁ ସଭାପତି ଆସଗର ଅଲି, ଅରୁଣ ଜେନା, ରାଜୀବ ପରିଡ଼ା, ସୋର ବ୍ଲକ ସଭାପତି ଶ୍ରୀକାନ୍ତ ଜେନା, ନୀଳଗିରି ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡା, ରେମୁଣା ବ୍ଲକ ସଭାପତି ତରୁଣ ଦାସ, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ଭଗରେ ବ୍ଲକ ସଭାପତି ସତ୍ୟ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ରାଜେନ୍ଦ୍ର ମହାନ୍ତି, ଗୋପବନ୍ଧୁ ଦାସ, ସୁଧାଂଶୁ ଶେଖର ଜେନା, ରାଧା ବିନୋଦ ଦାସ, ରତନ ବାଗ, ମୀର ଅବଦୁଲ ମଜିଦ, ଅଞ୍ଜଳି ପ୍ରଧାନ, ବିଧାନ ଚନ୍ଦ୍ର ରାୟ, ପ୍ରତ୍ୟେକ ଭୋଲା, ପ୍ରତିମା ପଣ୍ଡା, ଜ୍ୟୋତ୍ସ୍ନା ସେନାପତି, ତିଳୋତ୍ତମା ଦାସ ପ୍ରମୁଖ ଉଦ୍ବୋଧନ ଦେଇ ଗଣତନ୍ତ୍ରର ହତ୍ୟାକାରୀ ମୋଦି ସରକାର ଓ ଦୁର୍ନୀତିରେ ଜଡ଼ିତ ଶିଳ୍ପପତିଙ୍କ ବିରୁଦ୍ଧରେ ଜନତା ଆରମ୍ଭ କରିଥିବା ଆନ୍ଦୋଳନକୁ କଂଗ୍ରେସ ଦେଶବ୍ୟାପୀ ଜନ ଆନ୍ଦୋଳନରେ ସୃଷ୍ଟି କରିବ ବୋଲି କହିଥିଲେ। ଶେଷରେ ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ।
ଦେଖନ୍ତୁ, ଏଇ କେନ୍ଦ୍ର ସରକାର ସମ୍ବିଧାନର ହତ୍ୟାକାରୀ, ଗଣତନ୍ତ୍ରର ହତ୍ୟାକାରୀ, ଯୋଉ ଭଳିଆ ଗଣତନ୍ତ୍ରର ସମ୍ବିଧାନର ହତ୍ୟା କରୁଛନ୍ତି, ଆମ ନେତା ଯିଏ ତାଙ୍କୁ ଲଢ଼େଇ କରିବା ପାଇଁ ରାସ୍ତାରେ ଓହ୍ଲେଇଛନ୍ତି, ତାଙ୍କୁ ଯୋଉ ଲୋକସଭାରୁ ଡିସ୍କ୍ୱାଲିଫାଏ କରିଛନ୍ତି, ଆମେ ସେଇ ନେତାଙ୍କ ପାଇଁ ଆଜି ସବୁଆଡ଼େ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଦେଶ ସାରା ଆମେ ଏଇ ଆନ୍ଦୋଳନକୁ ରାସ୍ତାକୁ ଓହ୍ଲେଇଛୁ।
କଂଗ୍ରେସ ଦଳର ସମସ୍ତେ ଠିଆ ହେଇ ବସି
ଆଉ ସେଇ ସରକାରକୁ କହିଦେବା ପାଇଁ ଚାହିଁଛୁ, ଆମେ ଯୋଉ ପର୍ଯ୍ୟନ୍ତ ଏଇ ସରକାରକୁ ହଟେଇ ନ ଦେଇଛୁ, ଆମେ ଏଇ ସଂଘର୍ଷ, ଏଇ ଲଢ଼େଇ ଚାଲି ରହିବ। ସେଥିପାଇଁ ଆଜି ଆମେ ଏକାଠି ହେଇଛୁ, ସେଇ ରାହୁଲ ଗାନ୍ଧୀଙ୍କ ଲଢ଼େଇ କରିକି ଆଗକୁ ବଢ଼ିବା ପାଇଁ ଆମେ ଏକାଠି ହେଇଛୁ।
ରାହୁଲ ଗାନ୍ଧୀଙ୍କୁ ତମେ ଜେଲରେ ପୁରାଅ, ସଦସ୍ୟତା ପଦ ଜୀବନ ସାରା ପାଇଁ ରଦ୍ଦ କର, ନା ରାହୁଲ ଗାନ୍ଧୀ ନା କଂଗ୍ରେସ ଦଳ ଦୁଇଟି ପ୍ରଶ୍ନ ପଚାରିବାକୁ ବନ୍ଦ କରିବ ନା ଛାଡ଼ିବ। ପ୍ରଥମ ପ୍ରଶ୍ନ, ମୋଦି ଆଦାନୀର ସମ୍ପର୍କ କ'ଣ? 14 ପୂର୍ବରୁ 690 ନମ୍ବରର ଧନୀ ଥିବା ବ୍ୟକ୍ତି 8 ବର୍ଷ ଭିତରେ ପୃଥିବୀର ଦ୍ୱିତୀୟ ନମ୍ବର ଧନୀ ବ୍ୟକ୍ତି କେମିତି ହେଲା? ଦ୍ୱିତୀୟ ପ୍ରଶ୍ନ, 20,000 କୋଟି ଟଙ୍କା ଯାହା ଆଦାନୀର ସେଲ୍ ବେନାମୀ କମ୍ପାନୀକୁ ଯେଉଁ ସୋର୍ସରୁ ଆସିଛି, ସେଟା କେଉଁ ସୋର୍ସ? ଇଡି ସିବିଆଇ କାହିଁକି ତଦନ୍ତ କରୁନି? କାରଣ ସେ ଟଙ୍କା ପ୍ରତିରକ୍ଷା ଏବଂ ଡ୍ରୋନ୍ ନିର୍ମାଣ କ୍ଷେତ୍ରରେ ବିନିଯୋଗ ହେଉଛି, ଦେଶର ସୁରକ୍ଷା ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଏଇ ଯେଉଁ ଚକ୍ରବ୍ୟୁହରେ ଏଇ ଯେଉଁ 20,000 କୋଟି ଟଙ୍କା କମ୍ପାନୀକୁ ଆସିଛି, ତା ଭିତରେ ଜଣେ ଚାଇନିଜ ଲୋକ ସମ୍ପୃକ୍ତ ଅଛି, ସେ ଚାଇନିଜ ଲୋକ କିଏ? ଏ ତିନୋଟି ପ୍ରଶ୍ନ ନେଇ କଂଗ୍ରେସ ଆଜି ଭାରତବର୍ଷର ଯେଉଁ ଗଣତନ୍ତ୍ରକୁ ହତ୍ୟା କରାହେଉଛି, ଯେଉଁ ଲୋକତନ୍ତ୍ରକୁ ହତ୍ୟା କରାହେଉଛି, ତା ବିରୁଦ୍ଧରେ ଗଣତନ୍ତ୍ର ବଞ୍ଚାଓ ସମାବେଶ ଆହ୍ୱାନ କରିଛି। ସେଇ ଆହ୍ୱାନ ପରିପ୍ରେକ୍ଷୀରେ ଆଜି
ଚାଲିବ?
ଲଗାତାର ଭାବରେ ଯେତେ ପର୍ଯ୍ୟନ୍ତ ମୋଦି ଆଦାନୀ ସମ୍ପର୍କର ପର୍ଦ୍ଦାଫାଶ ଜନସାଧାରଣଙ୍କ ନିକଟରେ ନ କରାହେଇଛି, କଂଗ୍ରେସର ଯୁଦ୍ଧ ଚାଲିବ।
ଆପଣ ଦେଖନ୍ତୁ, ଇଏ ତାନାଶାହୀ ଭ୍ରଷ୍ଟ ମୋଦି ସରକାର ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କଲେ ଏବଂ ସମ୍ବିଧାନକୁ ସେ ମାନୁନାହାନ୍ତି।
ଆମର ନେତା ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ମିଛରେ ପକେଇକି ତାଙ୍କୁ ସସ୍ପେନ୍ସ କରେଇଲେ, ଏହାର ପ୍ରତିବାଦରେ ଖାଲି ଓଡ଼ିଶାରେ କାହିଁକି, ଆମ ବାଲେଶ୍ୱର ଜିଲ୍ଲାରେ କାହିଁକି, ସାରା ଭାରତବର୍ଷରେ ଲୋକ ରାଜରାସ୍ତାକୁ ଓହ୍ଲିବେ। ସେ ଫେରେଇ ନେବାକୁ ପଡ଼ିବ ତାଙ୍କୁ, ତାଙ୍କର ସସ୍ପେନ୍ସନ୍ ଫେରିବାକୁ ପଡ଼ିବ। ଏ କଥା ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଏ କଥା ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି। ଇଏ ଭ୍ରଷ୍ଟ ମୋଦି ସରକାର ଆଦାନୀ ବିରୁଦ୍ଧରେ ପ୍ରତିବାଦ ହେବାକୁ, ଆଦାନୀ ବର୍ତ୍ତମାନ ମୋଦି ସରକାର ନୁହେଁ, ଆଦାନୀ ସରକାର। ଏ ଆଦାନୀ ସରକାରର ପଇସାକୁ ଲୋକଙ୍କ ଉପରେ ଜୁଲମ ଚଲାଉଛନ୍ତି ଇଏ ମୋଦି ସରକାର। ତେଣୁ ଇଏ ଇସ୍ତଫା ନ ଦେବା ପର୍ଯ୍ୟନ୍ତ କି ଆମ ରାହୁଲ ଗାନ୍ଧୀକୁ ସସ୍ପେନ୍ସନ୍ ନ ଉଠିବା ପର୍ଯ୍ୟନ୍ତ ଏ କଥାକୁ ଆମେ ଗାଁ ଗାଁକୁ ନେବୁ।